ଗୀତ ବୋଲା ସାଙ୍ଗକୁ ଚାଲିଛି ପାଠପଢ଼ା। କେତେବେଳେ ଚାଟଶାଳୀ କେବିସି ଷ୍ଟେଜ ପାଲଟୁଛି ତ ଆଉ କେତେବେଳେ ସାଜୁଛି ପ୍ଲେଗ୍ରାଉଣ୍ଡ। ହସି ଖେଳି ଗୀତ ବୋଲି ପାଠ ପଢୁଛନ୍ତି କୁନି କୁନି ପିଲା। ଆଜିର ସ୍ମାର୍ଟ ଯୁଗରେ ପିଲାଙ୍କ ମନକୁ ବୁଝି ସ୍ମାର୍ଟ ଶୈଳୀରେ ପାଠ ପଢ଼ାଉଛନ୍ତି ଭଦ୍ରକ ନାୟକାଣୀ ଢିଅ ଥାନା ଅନ୍ତର୍ଗତ ସନ୍ଥିଆ ଅଞ୍ଚଳର ଦୀପକ ସାର୍। ଦୀର୍ଘ 10 ବର୍ଷ ଧରି ଏପରି ନିଆରା ଢଙ୍ଗରେ ସେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବ୍ୟଙ୍ଗ କଥା, ଚିତ୍ରାଙ୍କନ, କ୍ରୀଡ଼ା, ମନୋରଞ୍ଜନ ମାଧ୍ୟମରେ ସେ ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ, ଗଣିତ, ଭୂଗୋଳ, ଇଂରାଜୀ ଓ ସାଧାରଣ ଜ୍ଞାନ ଭଳି ବିଷୟକୁ ଅତି ଚମତ୍କାର ଭାବରେ ବୁଝାଉଛନ୍ତି। ଫଳରେ ପାଠପଢ଼ା ଅତି ସହଜ ଲାଗୁଥିବା କହିଛନ୍ତି ଛାତ୍ରଛାତ୍ରୀ।
ସାର୍ ଯେତେବେଳେ ପାଠ ପଢ଼ାନ୍ତି, କେବେ କୁହନ୍ତିନି ଯେ ଡରିବ ବୋଲି। କୌଣସି ପାଠଟା ଏଠି ଅସମ୍ଭବ କହିଲେ ହବନି। ସାର୍ ସବୁବେଳେ ପାଠ ପଢ଼ାନ୍ତି, କହିବେ ଯେ ଯଦି ନ ହେଉଛି ସେଇଟା ନିଜ ମାନେ ନିଜ ମନ ଭିତରେ ଆଗେ ବୁଝ ସେଇଟାକୁ, କେବେ ବି ଡରିବନି। ନିଜ ମନରେ ବୁଝ, ସେଇଟା ନିଶ୍ଚିତ ହବ। କେବେ ହବନି ବୋଲି ଭାବିବନି। ଯୋଉଟା ମୁଖସ୍ଥ ନ ହୁଏ, ସେଇଟା ଗୀତ କରିକି ପଢ଼ାନ୍ତି। ସାର୍ ସବୁ ପିଲାକୁ ବହୁତ ଭଲ ପାଆନ୍ତି। ମ୍ୟାଥ୍ କୌଣସି ଜାଗାରେ ହୁଏନି, ମ୍ୟାଥ୍ ଏଠି ବଢ଼ିଆ ପଢ଼ା ହୁଏ।
ମୁଁ ନବମ ଶ୍ରେଣୀରେ ପାଠ ପଢ଼େ। ଆମ ସାର୍ଙ୍କ ପାଇଁ ମୁଁ NMMS clear କଲି। ଆମ ସାର୍ଙ୍କ ପାଠ ପଢ଼ାଇବା ଶୈଳୀ ସବୁଠାରୁ ଭଲ। ସେ ଆମକୁ ଗୀତ ୱେରେ ଯାହା ମୁଖସ୍ଥ ନ ରହିବ, ତାକୁ ମୁଖସ୍ଥ କରାଇ ଦିଅନ୍ତି। ଆମ ସାର୍ ଆମକୁ ସକାଳେ 7ଟା ପୂର୍ବରୁ ପଢ଼ାଇ ଦିଅନ୍ତି ଆଉ ସବୁଦିନ ସବୁ ବିଷୟର ଲଙ୍ଗ ସର୍ଟ ଏଇଠି ବସେଇକି ମୁଖସ୍ଥ କରାନ୍ତି ଓ ପଚାରନ୍ତି। ସାର୍ଙ୍କ ପାଠ ପଢ଼ିବା ତରିକା ବହୁତ ଭଲ।
ସନ୍ଥିଆ ଅଞ୍ଚଳର ଶିକ୍ଷକ ଦୀପକ କୁମାର ଦାସଙ୍କ ଜୀବନ ଅତି ସଂଘର୍ଷମୟ। ଦିନକୁ ଓଳିଏ ଖାଇ ସେ ପାଠ ପଢ଼ିଛନ୍ତି। ଅର୍ଥ ଅଭାବ ଯେପରି କୌଣସି ଛାତ୍ରଛାତ୍ରୀଙ୍କୁ ଶିକ୍ଷାରୁ ବଞ୍ଚିତ ନ କରୁ, ଏହି ଲକ୍ଷ୍ୟରେ ସେ ଅନେକ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। ଶିକ୍ଷାଦାନକୁ ସେ ଏକ ପ୍ରକାର ଜୀବନର ନିଶା ଭାବେ ଗ୍ରହଣ କରିନେଇଛନ୍ତି। ସ୍ଥାନୀୟ ଦୁର୍ଗାପୁର, ପୁରୁଣା ବଜାର, ମୋଟେଲ ଛକ, ଖାନକା, ଗେଲଟୁଆ, କଚେରୀ ବଜାର, କୁଆଁସ, ନଙ୍ଗା ମହଲା, ବଙ୍କସାହି ଆଦି ବିଭିନ୍ନ ସ୍ଥାନର ଛାତ୍ରଛାତ୍ରୀ ଏଠାକୁ ପାଠ ପଢ଼ିବା ପାଇଁ ଆସନ୍ତି। ଏଇଠୁ ଅନେକ ପିଲା ଉଚ୍ଚଶିକ୍ଷା ଲାଭ କରି ଭଲ ଚାକିରି ମଧ୍ୟ କଲେଣି। ପ୍ରଥମେ ଏକ ପାଲ ଟାଙ୍ଗି ପାଠ ପଢ଼ାଇ ପ୍ରଥମ ଶିକ୍ଷକତା ଜୀବନ ଆରମ୍ଭ କରିଥିବା ଦୀପକ ସାର୍ ଏବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଟିଣ ଛପର ଘରେ ତାଙ୍କ ଶିକ୍ଷାଦାନ ଜାରି ରଖିଛନ୍ତି।
ବାପା ତାଙ୍କ ପଢ଼ଉଥିବା ସମୟରେ ମୋତେ ଥରେ କହିଥିଲେ, "ବାବା, ତୋ ପାଇଁ କିଡନୀ ବିକିଦେବି, ତୁ ପାଠ ପଢ଼।" ଯେ ବାବା, ମୁଁ କହିଲି ଭଲ ମଣିଷଟା ହେବି। ମୁଁ ମୋ ସମାଜରେ ଅନେକ ପିଲାଙ୍କୁ, ଯେଉଁମାନେ କି ମୋ ଭଳି ଗରିବ ଶ୍ରେଣୀର ଥିଲେ, ସେମାନଙ୍କୁ ମୁଁ ପାଠପଢ଼ାରେ, ଶିକ୍ଷାରେ ସହାୟତା କରିବା ପାଇଁ ଓ ତାଙ୍କ ସାଥ ଦେବା ପାଇଁ ମୁଁ ଚେଷ୍ଟା କରିବି ସବୁ। ଯେତେବେଳେ ଦେଖିଲି ଆଜିକା ଯୁଗରେ ପିଲାମାନେ ମୋବାଇଲର ବ୍ୟବହାର ବେଶୀ କରୁଛନ୍ତି, ମୋବାଇଲ ଧରୁଛନ୍ତି, ମୋବାଇଲର ଗୀତ ମାଧ୍ୟମରେ ସେମାନେ ସବୁ ଜିନିଷକୁ ଗ୍ରହଣ କରୁଛନ୍ତି, ମୁଁ ତେଣୁ ଭାବିଲି ପାଠକୁ କାହିଁକି ମୁଁ ଗୀତରେ କନଭର୍ଟ ନ କରିବି। ଅନେକ ପିଲାମାନେ ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ ନାମ ଅର୍ଜନ କଲେଣି। କେହି ହୋଟେଲ ମ୍ୟାନେଜମେଣ୍ଟରେ ହଉ ତ କେହି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ ତ କେହି ସେ ପ୍ରଶାସନିକ ସେବାରେ ମଧ୍ୟ ଚୟନ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ମୋ ପୁଅ ସାରଙ୍କ ପାଖରେ ଏଠି ପଢ଼ୁଛି, ସପ୍ତମ ଶ୍ରେଣୀଠୁ ପଢ଼ୁଛି। ସାର୍ ବହୁତ ଭଲ ପାଠ ପଢ଼ାଉଛନ୍ତି ଆଉ ତାଙ୍କର ଯେଉଁ ତରିକା ଅଛି, ସାରଙ୍କର ଯେଉଁ ଶୈଳୀ ପାଠ ପଢ଼େଇବାର ଅନ୍ୟ ମାଷ୍ଟର ଠାରୁ ଭିନ୍ନ ଅଛି। ଆଉ ପିଲାମାନଙ୍କ ପ୍ରତି ସାରଙ୍କର ବହୁତ ଅବଦାନ ବି ଅଛି ଆଉ ବହୁତ ପରିଶ୍ରମ କରନ୍ତି ପିଲା କେମିତି ଆଗକୁ ବଢ଼ିବେ। ମୁଁ ବହୁତ ଧନ୍ୟବାଦ ଦେମି ଆମ ଦୀପକ ସାରଙ୍କୁ।
क्वेश्चन के लिए आपको मिलेगा 1000 पॉइंट और
ପାଠ ପଢ଼ିବା ପାଇଁ ପିଲାମାନଙ୍କ ମନରେ ଥିବା ଭୟକୁ ଦୂର କରିବା ସହିତ ସ୍ମାର୍ଟ ଶୈଳୀରେ ଏହି ଶିକ୍ଷକଙ୍କ ଶିକ୍ଷାଦାନ ପ୍ରକ୍ରିୟା ବେଶ୍ ନିଆରା, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏ ସାଇନ୍ସ, ଇଏ ଫାଟିବନି, ଭାରି ଡେଞ୍ଜରିୟସ।
ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।